ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। କେନ୍ଦ୍ର ସରକାର ଗରିବ ମହିଳାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କରିଛନ୍ତି ଉଜ୍ଜ୍ୱଳା ଯୋଜନା। ହେଲେ ପ୍ରକୃତ ମହିଳାମାନେ ଏଥିରୁ ବଞ୍ଚିତ ହେବା ଜଣାପଡ଼ୁଛି। କଳାହାଣ୍ଡି ଜିଲ୍ଲା ବିଜମରାଠାରେ ଥିବା ମା ବିଜୟା ଦେବୀ ଗ୍ରାମୀଣ ବିତରକଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଯୋଜନାରେ ମହିଳାଙ୍କୁ ଏଲ୍ପିଜି ବିନା ମୂଲ୍ୟରେ ଆବେଦନର ନିର୍ଦ୍ଧାରିତ ସମୟରେ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ଉକ୍ତ ବିତରକ କାଗଜପତ୍ର ନେଇ ବିଳମ୍ବରେ ଗ୍ୟାସ୍ ଦେବା ସହ 200 ଟଙ୍କା ନେଉଛି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଞ୍ଚଳରେ ଏକ୍ସପାୟରି କୃମି ଔଷଧ ବଣ୍ଟାଯାଇଥିବା ଅଭିଯୋଗ। ଜିଲ୍ଲାର ବିଭିନ୍ନ ସ୍କୁଲରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଏକ୍ସପାୟରି କୃମି ଔଷଧ ବଣ୍ଟାଯାଉଛି। ତେବେ ସିଡିଏମ୍ଓଙ୍କ କହିବା ଅନୁସାରେ ଔଷଧ ଏକ୍ସପାୟରି ତାରିଖ ଯିବାର ମାସେ ପର୍ଯ୍ୟନ୍ତ ଏହାକୁ ଖାଇବାରେ କୌଣସି ଅସୁବିଧା ନାହିଁ। ଘଟଣାର ତଦନ୍ତ ଲାଗି ଚାରିଜଣିଆ ଟିମ୍ ଗଠନ କରାଯାଇଛି। ପାରାଦୀପ ଭୂତମୁଣ୍ଡାଇ ନିକଟ ଜଗତିଗଡ଼ାଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ କେନ୍ଦ୍ରାପଡ଼ାରୁ ପାରାଦୀପ ଆସୁଥିବା ଏକ ଟାଟା ମ୍ୟାଜିକ୍ ଗାଡ଼ି ପଛପଟରୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି ଓ 8 ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ପ୍ରଥମେ ଆଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାଗଡ଼ିଆରେ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ମୃତ ମହିଳା ପାଣିପଶି ଗ୍ରାମର ନଳିତା ମାଝୀ ବୋଲି ଜଣାପଡ଼ିଛି। ହାଟରୁ ବିଲ ରାସ୍ତା ଦେଇ ଘରକୁ ଫେରୁଥିବା ବେଳେ ବାଗଡ଼ିଆ ବଡ଼ଜୋରା ନିକଟରେ ହଠାତ୍ ତାଙ୍କୁ ଏକ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ନଳିତାଙ୍କ ମୃତ୍ୟୁ ହୋଇଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହାତୀ ଘଉଡ଼ାଇବା ଓ କ୍ଷତିପୂରଣ ଦାବିରେ ଲୋକେ ବାଗଡ଼ିଆ ଛେଣ୍ଡିପଦା ରାସ୍ତା ଅବରୋଧ କରିଛନ୍ତି। ବେଆଇନ ଭାବେ ଇନ୍ଦିରା ଆବାସ କରାଇଦେବାକୁ ଅରାଜି ହେବାରୁ ଆକ୍ରମଣର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗୋଲରହାଟ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ନିହାର ରଞ୍ଜନ ଥାଟୋଇ। ନିହାରଙ୍କ ଅଭିଯୋଗ ଅନୁଯାୟୀ ଗୋଲରହାଟ ପଞ୍ଚାୟତର ଜଣେ ବ୍ୟକ୍ତି ତାଙ୍କୁ ଇନ୍ଦିରା ଆବାସ ପାଇଁ ବେଆଇନ ଭାବେ ଦୁଇଥର ବିଲ୍ କରିବାକୁ କହିଥିଲେ। ତେବେ ସେ ନ ମାନିବାରୁ ବ୍ୟକ୍ତି ଜଣକ ଅନ୍ୟ 5 ଜଣଙ୍କୁ ସାଙ୍ଗରେ ଆଣି ତାଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟେଟ୍ ବ୍ୟାଙ୍କ ଗ୍ରାମ୍ୟ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର ସୁବର୍ଣ୍ଣପୁର ଓ ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ସହଯୋଗରେ ଏକ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ବନଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ସାମନ୍ତରାୟ ଯୋଗଦେଇ ଗଛ ଲଗାଇବା ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୋମନାଥ ପୁରୋହିତ ପ୍ରମୁଖ ଏବଂ ବିଭିନ୍ନ ବ୍ଲକରୁ ଆସିଥିବା ମହିଳା ଏଥିରେ ଭାଗ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ବିଜ୍ଞାନ ଯୁଗରେ ଛାତ୍ରଛାତ୍ରୀମାନଙ୍କ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ପାଇଁ କେନ୍ଦୁଝରଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ନିଜର ପ୍ରକଳ୍ପ ପ୍ରଦର୍ଶନ ସହ ସୁନ୍ଦର ଭାବରେ ନିଜର ପ୍ରକଳ୍ପ ବିଷୟରେ ବୁଝାଇଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଆନ୍ତରାଜ୍ୟ ଗଞ୍ଜେଇ ବ୍ୟବସାୟ କରୁଥିବା ଏକ 3 ଜଣିଆ ଦଳକୁ କାବୁ କରିବାରେ ସଫଳ ହୋଇଛି। ଅଭିଯୁକ୍ତ ଗଞ୍ଜେଇ ଚୋରାଚାଲାଣକାରୀମାନେ ହେଲେ ଜିନ୍ଦସ ଜିଲ୍ଲା ହରିୟାଣାର ଅମିତ ସିଂ, ପ୍ରଦୀପ ସିଂ ଓ ନରେଶ କୁମାର। ଭବାନୀପାଟଣାରୁ ରାୟପୁର ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍ ଜୟମାତାଦି ଗାଡ଼ି ଯୋଗେ ଉକ୍ତ 3 ଜଣ ଗଞ୍ଜେଇ ଚୋରାଚାଲାଣକାରୀ ଏୟାରବ୍ୟାଗ୍ ଯୋଗେ 46 କେଜି ଗଞ୍ଜେଇ ନେଇ ଯାଉଥିବା ବେଳେ ଖରିଆର ରୋଡ ରେଲୱେ କ୍ରସିଂ ନିକଟରେ ଧରାପଡ଼ିଥିଲେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏତିକିରେ ରଖୁଛୁ। ନମସ୍କାର।